ସେ ବିଜେପିରେ କାଉନସିଲର ଠିଆ ହେଇଥିଲା।
କଲିକେଶ ସିଂହଦେଓ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! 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 ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! କଲିକେଶ
ଖତମ କରିଦେଲା।
ନବୀନ ପଟ୍ଟନାୟକ। କଲିକେଶ ସିଂହଦେଓ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ!
ନାଇଁ ଦିଶବାର, ଟିକେ ଏନ୍ତା ସାଇଡ୍ ହୁଅନ୍ତ।
ବଲାଙ୍ଗୀରରେ 17 ବନ୍ଧ ଅଛି, ଯାହା 17 ବନ୍ଧର ପୁନରୁଦ୍ଧାର କରିବା ଲାଗି ଆମେ ପ୍ରସ୍ତାବ ଦେଇଥିଲୁ। 2017ରୁ ଏ ପ୍ରସ୍ତାବଟା ଚାଲିଛି। ବାବା ଯେବେ ରାଜ୍ୟସଭା ଏମ୍ପି ଥିଲେ, ସେ ମଧ୍ୟ ପ୍ରସ୍ତାବ ଦେଇଥିଲେ। ଆଜି ମହାରାଣୀସାଗର ପାଇଁ 12 କୋଟି ପାଖାପାଖି ପଇସା ସ୍ୟାଙ୍କସନ୍ ହେଇଛି ମୁକ୍ତା ସ୍କିମ୍ରେ, ଯାହା ମଧ୍ୟ ସରକାର ନିୟମ, ନୂଆ ନିୟମ ଅଛି କି ବିନା ବିସ୍ଥାପିତ କରି ଯେଉଁଠି ଜଳଚର ଏରିଆ ଅଛି, ତାର ପ୍ରଥମ ପୁନରୁଦ୍ଧାର ହେବ। ତା ପରବର୍ତ୍ତୀରେ ଆହୁରି ପଇସା ସ୍ୟାଙ୍କସନ୍ ହେବ ବ୍ୟୁଟିଫିକେସନ୍ ତଥା ଏମ୍ବାଙ୍କମେଣ୍ଟ ଷ୍ଟ୍ରେନ୍ଥନିଂ ଲାଗି। ଗୋଟେ ୟୁନିକ୍ ଫିଚର୍ ଅଛି ଏ ବନ୍ଧର ରେନୋଭେସନରେ, ପ୍ଲାନିଂରେ, କି ଯେଉଁ ନାଳ ପାଣି ଯାଉଥିଲା ତା ବନ୍ଧ ଭିତରେ, ତାର ପାଇଁ ଗୋଟେ ଡ୍ରେନ୍ଟା ସର୍କମଫରେନ୍ସ ହିସାବରେ ବନାଯିବ, ଯେଠି ନାଳ ପାଣି ଡାଇଭର୍ଟ କରାଯିବ ଆଉ ପାଣିଟା ସ୍ୱଚ୍ଛ ରହିବ ଭବିଷ୍ୟତରେ ଲୋକଙ୍କ ଗାଧୋଇବା ଲାଗି, ଲୋକଙ୍କ ବ୍ୟବହାର ଲାଗି।
ସାର୍, ଯେହେତୁ ଆମେ କହିଲେ ଯେ ୟା ପୂର୍ବରୁ ମଧ୍ୟ ଥରେ ଭିତ୍ତିପ୍ରସ୍ତର ତିଆରି ସରିଛି।
ଠିକ୍ ଅଛି। ଆମର ମେନ୍ ଉଦ୍ଦେଶ୍ୟ ହେଲା କି ବଲାଙ୍ଗୀରର 17 ବନ୍ଧକୁ ଆମେ ପୁନରୁଦ୍ଧାର କରିବୁ ବିନା ବିସ୍ଥାପିତ କରି କରି, ସରକାରର ଯେଉଁ ନୂଆ ନିୟମ ଅଛି ସେଇ ହିସାବରେ କରିବୁ, ଗୋଟେ ପ୍ଲାନ୍ଡ ୱେରେ କରିବୁ, ଯାହାଦ୍ୱାରା ସେ ବନ୍ଧଟା ପରମାନେଣ୍ଟଲି ଓ ସଷ୍ଟେନେବଲି ରିଜୁଭିନେଟ୍ ହେଇକରି ରହିବ।
ସାର୍, ଯେହେତୁ ଆମେ ଆପଣ କହିବେ।
କାମଟା ହେଇପାରେ ବର୍ଷା ପରେ ଆରମ୍ଭ ହେବ, ପରନ୍ତୁ ତାର ପ୍ରତିକ୍ରିୟା ଯାହା ଅଛି ଏବେ ଆରମ୍ଭ ହେଇଯିବ। କାହିଁକି ବର୍ଷା ଭିତରେ କାମଟା କରିବା, ବର୍ଷା ଆଗରୁ କାମଟା ଆରମ୍ଭ କରିବା ଲାଗି ମୁସ୍କିଲ ମୋତେ ଲାଗୁଛି, ସେଇଟା ମ୍ୟୁନିସିପାଲିଟି ଡିସାଇଡ଼୍ କରିବ।
କିନ୍ତୁ
ଆମର ମନ ଖୁସି ହେଲା, ଆମକୁ ଆନନ୍ଦ ହେଲା କି କାମଟା ଆରମ୍ଭ ହେବାକୁ ଯାଉଛି। ବଲାଙ୍ଗୀର ଗୋଟେ ନାହିଁ, 11ଟା ବନ୍ଧ ସ୍ୟାଙ୍କସନ୍ ହେଇଛି, ଭବିଷ୍ୟତରେ 17 ବନ୍ଧ ସ୍ୟାଙ୍କସନ୍ ହେବ। ଆଉ ପଇସା 12, 12.5 କୋଟି ଟଙ୍କା ଫାର୍ଷ୍ଟ ଫେଜ୍ରେ ଆସିଛି, ଆହୁରି ପଇସା ଆସିବ, କାମ ଯେମିତି ସ୍ପିଡ଼ ଅପ୍।
ଆମେ ଏତାର ଆଗରୁ ବି କହିସାରିଛୁ ଯେ ନୂଆ ସ୍କିମ୍ଟା ଆସିছে ଆମର 30/5/2023ରେ ଏଇଟା ସାଙ୍କସନ୍ ହେଇଛି, ଆଉ ସେଥିର ଲାଗି ତାର ଶୁଭ ଦେବାର୍ ଲାଗି ଆମେ ଆସିଛୁ। ଆଉ ଆଫ୍ଟର ମନସୁନ୍ ଆମେ କାମଟା ଷ୍ଟାର୍ଟ କରିବୁ।
ମ୍ୟାଡ଼ାମ୍, ଆଜି କେନ୍ ବନ୍ଧର ଶୁଭ ଦିଆଗଲା?
ଆଜି ମହାରାଣୀସାଗରର ଶୁଭ ଦିଆଗଲା।